ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ 170ଟି ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଷ୍ଟ୍ରାଇକ୍ ଆଟ୍, ଏହାର ଅର୍ଥ ଲକ୍ଷ୍ୟସ୍ଥଳ ଆଡ଼କୁ ପ୍ରହାର କରିବା। ଷ୍ଟ୍ରାଇକ୍ ବ୍ୟାକ୍, ପ୍ରତ୍ୟାଘାତ କରିବା। ଷ୍ଟ୍ରାଇକ୍ ଅଫ୍, ବାଦ ଦେବା ବା ଲିଭାଇବା। ଷ୍ଟ୍ରାଇକ୍ ଆଉଟ୍, ପ୍ରହାର କରିବା, ଦ୍ରୁତ ଓ ଉତ୍ସାହିତ ଭାବେ କାମ କରିବା। ଷ୍ଟ୍ରାଇକ୍ ଅପ୍, ବନ୍ଧୁତା, ଆଳାପ ଇତ୍ୟାଦି ଆରମ୍ଭ କରିବା। ଷ୍ଟ୍ରିଙ୍ଗ ଏଲଙ୍ଗ, ପ୍ରତାରଣା କରିବା, ସାଙ୍ଗ ହେବା। ଷ୍ଟ୍ରିଙ୍ଗ ଅପ୍, ଦଉଡ଼ିରେ ଝୁଲାଇ ହତ୍ୟା କରିବା। ଷ୍ଟମ୍ପ ଅପ୍, ଅର୍ଥ ପରିଶୋଧ କରିବା ବା ପ୍ରଦାନ କରିବା। ସବସ୍କ୍ରାଇବ୍ ଟୁ, ଗ୍ରାହକ ହେବା। ସକ୍ ଇନ୍, ସମାହିତ କରିବା, ଆହରଣ କରିବା, ବ୍ୟକ୍ତିଙ୍କୁ ଇଚ୍ଛା ବିରୁଦ୍ଧରେ ଜଡ଼ିତ କରିବା। ସକ୍ ଅପ୍, ଶୋଷଣ କରିବା। ସକ୍ ଅପ୍ ଟୁ, ଅନୁଗ୍ରହ ପ୍ରାର୍ଥନା କରିବା, ଖୋସାମତ କରିବା, ପାଦ ଚାଟିବା। ସମ୍ ଅପ୍, ଯୋଗ କରି ଫଳ ବାହାର କରିବା, ସାରାଂଶ କହିବା। ସମନ୍ ଅପ୍, ନିଜର ସାହସ ଓ ଶକ୍ତି ଠୁଳ କରିବା। ସ୍ୱର୍ମ ଅପ୍, ହାତ ଓ ଆଣ୍ଠୁ ପ୍ରଭୃତି ଧରି ଝୁଲି ଆରୋହଣ କରିବା। ସ୍ୱେୟାର ଆଟ୍, ଅଭିଶାପ ଦେବା। ସ୍ୱେୟାର ବାଇ, କାହା ଉପରେ ଅତ୍ୟନ୍ତ ବିଶ୍ୱାସ କରିବା। ସ୍ୱେୟାର ଇନ୍, ଉଚ୍ଚ ପଦରେ ଆସୀନ ହେବା ପୂର୍ବରୁ ଶପଥ ଗ୍ରହଣ କରାଇବା। ସ୍ୱେୟାର ଅଫ୍, ମଦ୍ୟପାନ ଇତ୍ୟାଦି ବର୍ଜନ ପାଇଁ ଶପଥ କରିବା। ସ୍ୱେୟାର ଟୁ, ଶପଥ ପୂର୍ବକ କହିବା। ସ୍ୱିପ୍ ଆୱେ, ଦ୍ରୁତ ଗତିରେ ଉଚ୍ଛେଦ କରିବା ବା ଭସାଇ ନେବା। ଟ୍ୟାଗ ଏଲଙ୍ଗ, ସାଙ୍ଗରେ ଯିବା, ଅନୁସରଣ କରିବା। Tail away or tail off, କ୍ରମହ୍ରାସମାନ ବା କ୍ଷୁଦ୍ରତର ହେବା, କୌଣସି ନିଷ୍ପତ୍ତି ନ ହୋଇ ଶେଷ ହେବା। ଟେକ୍ ଆଫ୍ଟର, ବାପା, ମା ଇତ୍ୟାଦିଙ୍କର ସଦୃଶ ହେବା। ଟେକ୍ ଏଗେନଷ୍ଟ, ଅନାସକ୍ତି ବା ଅସୂୟା ଭାବ ଆରମ୍ଭ ହେବା। ଟେକ୍ ଆୱେ, ଅପସାରଣ କରିବା ବା ଅନ୍ୟତ୍ର ବହନ କରିନେବା ବା ଫେଡ଼ିବା। ଟେକ୍ ବ୍ୟାକ୍, ଜିନିଷ ଫେରାଇ ନେବା, ପୁନର୍ଗ୍ରହଣ କରିବା, ବିବୃତି ପ୍ରତ୍ୟାହାର କରିବା। ଟେକ୍ ଡାଉନ୍, ଲେଖିବା, ଗଠନକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ରଖିବା। ଟେକ୍ ଫର୍, ଭାବିବା, କରିନେବା। ଟେକ୍ ଇନ୍, ଅସ୍ଥାୟୀ ବାସିନ୍ଦା ରଖିବା, ଅନ୍ତର୍ଭୁକ୍ତ କରିବା, ହୃଦୟଙ୍ଗମ କରିବା। ଟେକ୍ ଇନ୍ ହ୍ୟାଣ୍ଡ, କାର୍ଯ୍ୟଭାର ନେବା, କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା। ଟେକ୍ ଅଫ୍, କାମରୁ କିଛି ଦିନ ବିରତି ନେବା, ଡେଇଁବା ବା ଉଡ଼ିବା ପାଇଁ ଭୂମିରୁ ଉପରକୁ ଉଠିବା। ଟେକ୍ ଅନ୍, କାର୍ଯ୍ୟଭାର ଗ୍ରହଣ କରିବା, କର୍ମଚାରୀ ନିଯୁକ୍ତ କରିବା। ଟେକ୍ ୱାନ୍ ସେଲ୍ଫ ଅଫ୍, ପ୍ରସ୍ଥାନ କରିବା। ଟେକ୍ ଆଉଟ୍, କାଢ଼ିଦେବା, ଉପାଡ଼ିବା, ବୁଲିବା ଇତ୍ୟାଦି ପାଇଁ ବାହାରକୁ ନେଇଯିବା। ଟେକ୍ ଓଭର, ଅକ୍ତିଆର କରିବା, କ୍ଷମତା ହସ୍ତଗତ କରିବା, ପୂରା କିଣିନେବା। ଟେକ୍ ସେପ୍, ନିର୍ଦ୍ଦିଷ୍ଟ ଆକାର ନେବା, ବଢ଼ିବା। ଟେକ୍ ଟୁ, ଅଭ୍ୟାସ ହୋଇଯିବା, ଭଲ ପାଇବା। ଟେକ୍ ଅପ୍, ଗ୍ରହଣ କରିବା, ସମୟ ବା ସ୍ଥାନ ଅଧିକାର କରିବା, ଉଠାଇବା। ଟେକ୍ ଅପ୍ ୱିଥ୍, ସମ୍ବନ୍ଧ ସ୍ଥାପନ କରିବା, ଜଡ଼ିତ ହେବା। ଟକ୍ ଅ ପର୍ସନ୍ ଓଭର, କଥାବାର୍ତ୍ତା କରି ମନାଇବା। ଟକ୍ ବ୍ୟାକ୍, ଉଦ୍ଧତ ଭାବେ ଉତ୍ତର ଦେବା। ଟକ୍ ଡାଉନ୍, ଯୁକ୍ତି କରି ଦବାଇବା, ଅତି ଉଚ୍ଚ ପାଟିରେ କହି ଅନ୍ୟ ବ୍ୟକ୍ତିଙ୍କୁ ନୀରବ କରିବା। ଟକ୍ ଓଭର, ସବିଶେଷ ଆଲୋଚନା କରିବା। ଟକ୍ ଟୁ, ତିରସ୍କାର କରିବା। ଟ୍ୟାଙ୍କ ଅପ୍, ଯାନର ତେଲ ଟାଙ୍କି ପରିପୂର୍ଣ୍ଣ କରିବା, ପ୍ରଚୁର ଭାବରେ ମଦ ପିଇବା। ଟିୟର ଆପାର୍ଟ, ତନ୍ନ ତନ୍ନ କରି ଖୋଜିବା, ତୀବ୍ର ସମାଲୋଚନା କରିବା, ଧ୍ୱଂସ କରିଦେବା। ଟିୟର ଇଣ୍ଟୁ, ଖୁବ୍ ଗାଳିଦେବା, ଉତ୍ସାହରେ କାର୍ଯ୍ୟ ଆରମ୍ଭ କରିବା। ଟିଜ୍ ଆଉଟ୍, ଅଡ଼ୁଆ ଫିଟାଇ ଅଲଗା କରିବା। ଟେଲ୍ ଆପାର୍ଟ, ପାର୍ଥକ୍ୟ ଦ୍ୱାରା ଚିହ୍ନିବା। ଟେଲ୍ ଅଫ୍, ଭର୍ତ୍ସନା କରିବା, ତିରସ୍କାର କରିବା। ଟେନ୍ସ ଅପ୍, ଉତ୍କଣ୍ଠିତ ହେବା। ଟେଷ୍ଟ ଆଉଟ୍, ପ୍ରୟୋଗାତ୍ମକ ପରୀକ୍ଷା କରିବା। ଥିନ୍ ଆଉଟ୍, ଗହଳି ହ୍ରାସ ପାଇବା। ଥିଙ୍କ ଆଉଟ୍, ସଯତ୍ନ ବିଚାର କରିବା, ଚିନ୍ତା କରି ଭାବଧାରା ସୃଷ୍ଟି କରିବା। ଥିଙ୍କ ଓଭର, ନିଷ୍ପତ୍ତି ଗ୍ରହଣ ପୂର୍ବରୁ ଭଲ ଭାବରେ ଚିନ୍ତା କରିବା। ଥିଙ୍କ ଅପ୍, ଉପାୟ ବାହାର କରିବା, ବିଚାର କରି ସୃଷ୍ଟି କରିବା। ଥ୍ରାସ୍ ଆଉଟ୍, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। Throttle back or throttle down, ଯାନ ବା ଇଞ୍ଜିନର ଗତି ହ୍ରାସ କରିବା। ଥ୍ରୋ ଆୱେ, ସୁଯୋଗର ଉପଯୋଗ କରି ନପାରିବା, ଅନାବଶ୍ୟକ ବା ଅବାଞ୍ଛନୀୟ ଭାବେ ପରିତ୍ୟାଗ କରିବା। ଥ୍ରୋ ବ୍ୟାକ୍, ନିର୍ଭର କରିବା ପାଇଁ ବାଧ୍ୟ କରିବା ବା ହେବା। ଥ୍ରୋ ଇନ୍, ମଝିରେ ମଝିରେ କହିବା, ପଡ଼ିଆ ବାହାରକୁ ଯାଇଥିବା ଫୁଟବଲକୁ ହାତରେ ଭିତରକୁ ଫୋପାଡ଼ିବା। ଥ୍ରୋ ଅପ୍, ପରିତ୍ୟାଗ କରିବା, ନ ଭାବି ନଚିନ୍ତି ଲେଖିବା ବା ପ୍ରକାଶ କରିବା। ଥ୍ରୋ ୱାନସେଲ୍ଫ ଇଣ୍ଟୁ, ଗଭୀର ଅଭିନିବେଶ କରିବା ବା ଜୋରସୋର ଚେଷ୍ଟା କରିବା। ଥ୍ରୋ ୱାନସେଲ୍ଫ ଅନ୍, ସମ୍ପୂର୍ଣ୍ଣ ଭାବେ ନିର୍ଭର ବା ବିଶ୍ୱାସ କରିବା। ଥ୍ରୋ ଓପନ୍, ଖୋଲିଦେବା, ଉନ୍ମୁକ୍ତ କରିବା, ହଠାତ୍ ବା ଭଲ ଭାବରେ ଖୋଲିଦେବା। ଥ୍ରୋ ଆଉଟ୍, ବାହାର କରିଦେବା, ପ୍ରତ୍ୟାଖ୍ୟାନ କରିବା। ଥ୍ରୋ ଓଭର, ପରିତ୍ୟାଗ କରିବା, ଛାଡ଼ି ଚାଲିଯିବା। ଥ୍ରୋ ଅଫ୍, ପରିତ୍ୟାଗ କରିବା, ପଦତ୍ୟାଗ କରିବା, ଇସ୍ତଫା ଦେବା। ଟିକ୍ ଅଫ୍, ଭର୍ତ୍ସନା କରିବା। Tie in with or tie up with, ଏକମତ ହେବା, ଘନିଷ୍ଠ ଭାବରେ ସମ୍ପୃକ୍ତ ହେବା। ଟିପ୍ ଅ ପର୍ସନ ଅପ୍, ସୂଚନା, ସ୍ୱତନ୍ତ୍ର ଖବର କିମ୍ବା ସତର୍କବାଣୀ ଦେବା। ଟୋନ୍ ଡାଉନ୍, ସ୍ୱର ନରମ କରିବା ବା ହେବା, ବିବୃତି ଇତ୍ୟାଦି କୋମଳ କରିବା। ଟୋନ୍ ଅପ୍, ସ୍ୱର ବା ରଙ୍ଗ ତୀବ୍ର କରିବା, ବିବୃତି ଇତ୍ୟାଦି ଖୁବ୍ ଜୋର ଦେଇ କହିବା। ଟପ୍ ଅଫ୍, ଶେଷ କରିବା, ମୁଣ୍ଡି ମାରିବା। ଟଟ୍ ଅପ୍, ପରିଣାମ ହେବା, ଯୋଗଫଳ ହେବା। ଟଚ୍ ଆଟ୍, ଜାହାଜ ବନ୍ଦରରେ ଲାଗିବା। ଟଚ୍ ଡାଉନ୍, ଉଡ଼ାଜାହାଜ ଓହ୍ଲାଇବା। ଟଚ୍ ଅପ୍, ଛୁଇଁବା ଦ୍ୱାରା ବିସ୍ଫୋରଣ କରିବା, କୌଣସି ପ୍ରକ୍ରିୟା ହଠାତ୍ ଆରମ୍ଭ କରିବା। Touch on or touch upon, ଦର୍ଶାଇବା, ସଂକ୍ଷିପ୍ତ ଭାବରେ ଉଲ୍ଲେଖ କରିବା, ସନ୍ନିକଟ ହେବା। ଟଚ୍ ଅପ୍, ସଂଶୋଧନ କରିବା ବା ଉନ୍ନତ କରିବା। ଟ୍ରାକ୍ ଡାଉନ୍, ଖୋଜି ବାହାର କରିବା। ଟ୍ରେଡ୍ ଇନ୍, ନୂଆ ଜିନିଷ କିଣିବା ପାଇଁ କିଛି ଟଙ୍କା ସହ ପୁରୁଣା ଜିନିଷ ଦେବା। ଟ୍ରେଡ୍ ଅଫ୍, ଆପୋଷ ନିଷ୍ପତ୍ତିରେ ଗୋଟିଏ ବିନିମୟରେ ଆଉ ଗୋଟିଏ ଜିନିଷ ପାଇବା। Trail away or trail off, ହ୍ରାସ ବା କ୍ଷୀଣ ହୋଇ ଲୁପ୍ତ ହେବା। ଟ୍ରାଇଫଲ୍ ୱିଥ୍, ପ୍ରାଧାନ୍ୟ ନ ଦେବା, ଖେଳିଲା ପରି ବ୍ୟବହାର କରିବା। ଟ୍ରମ୍ପ ଅପ୍, ବାହାନା, ନିନ୍ଦା ଇତ୍ୟାଦି ମନରୁ ଗଢ଼ି ବ୍ୟକ୍ତ କରିବା। ଟ୍ରାଏ ଫର୍, ପାଇବା ପାଇଁ ଚେଷ୍ଟା କରିବା। ଟ୍ରାଏ ଅନ୍, ଠିକ୍ ହେଉଛି କି ନାହିଁ ଜାଣିବା ପାଇଁ ପୋଷାକ ପିନ୍ଧିବା। ଟ୍ରାଏ ଆଉଟ୍, ପରୀକ୍ଷା କରିବା। ଟକ୍ ଇନ୍, ତ୍ୱରିତ ଭୋଜନ କରିବା। ଟମ୍ବଲ ଟୁ, ଧାରଣାର ଅର୍ଥ ବୁଝିପାରିବା। ଟର୍ଫ ଆଉଟ୍, ନିକ୍ଷେପ କରିବା। ଟର୍ନ ଏବାଉଟ୍, ନୂତନ ଦିଗକୁ ମୁଖ ପରିବର୍ତ୍ତନ କରିବା। ଟର୍ନ ଏଗେନଷ୍ଟ, ଶତ୍ରୁତା କରିବା। ଟର୍ନ ଆୱେ, ଫେରାଇ ଦେବା, ପ୍ରତ୍ୟାଖ୍ୟାନ କରିବା। ଟର୍ନ ଡାଉନ୍, ପ୍ରତ୍ୟାଖ୍ୟାନ କରିବା, ଶବ୍ଦ, ଉତ୍ତାପ ଇତ୍ୟାଦିର ପରିମାଣ ବା ଶକ୍ତି ହ୍ରାସ କରିବା। ଟର୍ନ ଇନ୍, ଦେବା, ଫେରାଇବା, ଭିତର ଆଡ଼କୁ ବଙ୍କେଇବା। ଟର୍ନ ଅଫ୍, ପାଣି, ବିଦ୍ୟୁତ ଇତ୍ୟାଦିର ପରିଚାଳନା ବା ପ୍ରବାହ ବନ୍ଦ କରିଦେବା। ଟର୍ନ ଅନ୍, ପାଣିକଳ, ଇଲେକ୍ଟ୍ରିକ୍ ସୁଇଚ୍ ଇତ୍ୟାଦି ଖୋଲିବା ବା ଲଗାଇବା। ଟର୍ନ ଆଉଟ୍, ବହିଷ୍କାର କରିବା, ଲାଇଟ୍ ଇତ୍ୟାଦି ଲିଭାଇ ଦେବା। ଟର୍ନ ଓଭର, ଓଲଟାଇବା ବା ପରିବର୍ତ୍ତନ କରିବା, ମୋଟ କାରବାର କରିବା। Turn round or turn around, ପଛକୁ ବୁଲି ପଡ଼ିବା, ମାଲ କାଢ଼ି ପୁଣି ନୂଆ ମାଲ ବୋଝେଇ କରିବା। ଟର୍ନ ଟେଲ୍, ପଳାୟନ କରିବା। ଟର୍ନ ଟୁ, ନିଜ କାମରେ ଧ୍ୟାନ ଦେବା। ଟର୍ନ ଅପ୍, ସୁଇଚ୍ ବୁଲାଇ ବା ଘୁଞ୍ଚାଇ ଶବ୍ଦ ବଢ଼ାଇବା, ଆବିଷ୍କାର କରିବା। ୟୁଜ୍ ଅପ୍, ପୂର୍ଣ୍ଣ ମାତ୍ରାରେ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଭାବେ ଉପଭୋଗ କରିବା। ଭେଞ୍ଚୁର ଅନ୍, ସାହସ ସହିତ କାର୍ଯ୍ୟରେ ଲିପ୍ତ ହେବା। ଭେଷ୍ଟ ଇନ୍, ବ୍ୟକ୍ତିଙ୍କ ଅଧିକାରଭୁକ୍ତ ହେବା, ସମ୍ପତ୍ତି, ଅଧିକାର ଇତ୍ୟାଦି। ଭୋଟ ଡାଉନ୍, ଭୋଟ ଦ୍ୱାରା ପରାସ୍ତ ବା ନାକଚ କରିବା। ଭୋଟ ଇନ୍, ଭୋଟ ଦ୍ୱାରା ଜୟଲାଭ କରିବା। ୱେଡ୍ ଇନ୍, ସବଳ ଆକ୍ରମଣ କରିବା। ୱେଡ୍ ଇଣ୍ଟୁ, ଉତ୍ସାହ ସହକାରେ କାର୍ଯ୍ୟ ସମ୍ପାଦନ କରିବା, ପ୍ରବଳ ଭାବେ ଆକ୍ରମଣ କରିବା। ୱେଡ୍ ଥ୍ରୁ, ବହି ଇତ୍ୟାଦି ନୀରସତା ସତ୍ତ୍ୱେ ଅଧ୍ୟୟନ କରିବା, ନଦୀ ଇତ୍ୟାଦି ଚାଲି ପାର ହେବା। ୱେକ୍ ଅପ୍ ଟୁ, ହୃଦୟଙ୍ଗମ କରିବା। ୱାକ୍ ଆୱେ ଫ୍ରମ୍, ବର୍ଜନ କରିବା, ଆଡ଼େଇ ଯିବା, ଅତିକ୍ରମ କରିଯିବା, ବହୁ ଆଗକୁ ଟପିଯିବା। ୱାକ୍ ଅଫ୍ ୱିଥ୍, ଚୋରି କରିବା। ୱାକ୍ ଆୱେ ୱିଥ୍, ଚୋରି କରିବା। ୱାକ୍ ଅନ୍ ଏୟାର, ଗର୍ବ ଓ ଆନନ୍ଦ ଅନୁଭବ କରିବା। ୱାକ୍ ଆଉଟ୍, ହଠାତ୍ ବା ରାଗରେ ଉଠି ଚାଲିଯିବା। ୱାକ୍ ଆଉଟ୍ ଅନ୍, ପରିତ୍ୟାଗ କରିବା। ୱାକ୍ ଅଲ୍ ଓଭର, ସହଜରେ ପରାସ୍ତ କରିବା, ସୁଯୋଗ ନେବା, ଅବଜ୍ଞା କରିବା। ୱାର୍ଡ ଅଫ୍, ବିପଦ ନିବାରଣ କରିବା, ମାଡ଼ ଏଡ଼ାଇବା। ୱାର୍ମ ଟୁ, ଆନ୍ତରିକ ହେବା, କାହା ପ୍ରତି ଉତ୍ତମ ମନୋଭାବ ପୋଷଣ କରିବା। ୱାର୍ମ ଅପ୍, ଗରମ କରିବା ବା ହେବା, ଖେଳ ପୂର୍ବରୁ ଅଭ୍ୟାସ କରିବା। ୱାର୍ନ ଅଫ୍, ଦୂରରେ ରହିବା ପାଇଁ ବ୍ୟକ୍ତିଙ୍କୁ କହିବା। ୱାଶ୍ ଡାଉନ୍, ଧୋଇ ସମ୍ପୂର୍ଣ୍ଣ ଭାବେ ସଫା କରିବା। ୱାଶ୍ ଆଉଟ୍, ବର୍ଷା ଯୋଗୁଁ ବାତିଲ ହେବା, ଧୋଇ ଭିତର ସଫା କରିବା। ୱାଶ୍ ଅପ୍, ବାସନ ଇତ୍ୟାଦି ଧୋଇବା, ମୁହଁ ହାତ ଧୋଇବା। ୱାଚ୍ ଆଉଟ୍, ସତର୍କ ରହିବା। ୱାଚ୍ ଓଭର, ତତ୍ତ୍ୱ ନେବା, ସୁରକ୍ଷା କରିବା। ୱେଭ୍ ଏସାଇଡ୍, ଗୁରୁତ୍ୱହୀନ ବା ଅପ୍ରାସଙ୍ଗିକ ବୋଲି ବିଚାରକୁ ନ ନେବା। ୱେଭ୍ ଡାଉନ୍, ଗାଡ଼ି ବା ତାହାର ଚାଳକଙ୍କୁ ହାତ ହଲେଇ ରୋକିବା। ୱେୟାର ଡାଉନ୍, ହ୍ରାସ କରିବା, ଅବିରତ ଚେଷ୍ଟା ଫଳରେ ଅନ୍ୟକୁ ଦୁର୍ବଳ କରିବା। ୱେୟାର ଅଫ୍, ଦକ୍ଷତା ହ୍ରାସ ହେବା, ମନ୍ଥର ହେବା, ତୀବ୍ରତା ନଷ୍ଟ ହେବା। ୱେଜ୍ ଇନ୍, ସୀମିତ ଜାଗାରେ ପଦାର୍ଥ ବା ଲୋକଙ୍କୁ ଖୁନ୍ଦି ଖାନ୍ଦି ଭର୍ତ୍ତି କରିବା। We down, ଓଜନ ଲଦି ତଳକୁ ଖସାଇବା, ଭାରାକ୍ରାନ୍ତ କରିବା ବା ହେବା, ଅସହ୍ୟ ହେବା। We ହେଭିଲି ଅନ୍, ଚିନ୍ତାର ବିଷୟ ହେବା, ହତୋତ୍ସାହ କରିବା। We in, ପ୍ରତିଯୋଗିତା ପୂର୍ବରୁ ମୁଷ୍ଟିଯୋଦ୍ଧାଙ୍କୁ ଏବଂ ଘୋଡ଼ା ଦୌଡ଼ ପରେ ଅଶ୍ୱାରୋହୀଙ୍କୁ ଓଜନ କରିବା। We out, ଘୋଡ଼ା ଦୌଡ଼ ପୂର୍ବରୁ ଅଶ୍ୱାରୋହୀଙ୍କୁ ଓଜନ କରିବା। ହ୍ୱିପ୍ ଅନ୍, କାର୍ଯ୍ୟ କରିବାକୁ ପ୍ରରୋଚନା ଦେବା ବା ତ୍ୱରାନ୍ୱିତ କରିବା। ହ୍ୱିପ୍ ଅପ୍, ଉତ୍ତେଜିତ କରିବା, ଆନ୍ଦୋଳିତ କରିବା, ମତାଇବା। ୱିନ୍ ବ୍ୟାକ୍, ଚେଷ୍ଟା କରି ଫେରି ପାଇବା ବା ପୁନର୍ଦଖଲ କରିବା। ୱିନ୍ ଓଭର, ପ୍ରବର୍ତ୍ତାଇବା, ମନାଇବା, ସହାୟତା ହାସଲ କରିବା। Win through or win out, ପ୍ରତିବନ୍ଧକ ପାର ହେବା ବା ପ୍ରତିହତ କରିବା। ୱିଣ୍ଡ ଡାଉନ୍, ବୁଲାଇ ଖସାଇବା, ଧୀରେ ଧୀରେ ବନ୍ଦ ହୋଇଯିବା। ୱିଣ୍ଡ ଅଫ୍, ଗୁଡ଼ା ହୋଇଥିବା ଜିନିଷକୁ ଖୋଲିବା। ୱିଣ୍ଡ ଅପ୍, ଗୁଡ଼ାଇ ରଖିବା, ଘଣ୍ଟା ଇତ୍ୟାଦି ଚାଲୁ ରଖିବା, ପରିସମାପ୍ତ ହେବା ବା କରିବା। ୱିଙ୍କ୍ ଆଟ୍, ଦେଖି ନପାରିବା ଭଳି ଛଳନା କରିବା। ୱାଇପ୍ ଅଫ୍, ଋଣ ଇତ୍ୟାଦି ରଦ୍ଦ କରିବା, ବିଲୋପ କରିବା। ୱାଇପ୍ ଆଉଟ୍, ବିଲୋପ କରିବା, ଭିତରପଟ ପୋଛି ସଫା କରିବା। ୱାଇଜ୍ ଅପ୍, ଜାଣିପାରିବା, ଜଣାଇବା। ୱାର୍କ ଇନ୍, ସ୍ଥାନ ଦେବା। ୱାର୍କ ଆଉଟ୍, ସମାଧାନ କରିବା, ହିସାବ କରିବା। ୱାର୍କ ଓଭର, ତନ୍ନ ତନ୍ନ କରି ପରୀକ୍ଷା କରିବା। ୱାର୍କ ଅପ୍, କ୍ରମେ କ୍ରମେ ଦକ୍ଷ ଅବସ୍ଥାକୁ ଆଣିବା, ଚରମ ସୀମାରେ ପହଞ୍ଚିବା ପାଇଁ ଧୀରେ ଧୀରେ ଅଗ୍ରସର ହେବା। ରାପ୍ ଅପ୍, ଗରମ ବସ୍ତ୍ର ପରିଧାନ କରିବା, ସମାପ୍ତ କରିବା, କଥାବାର୍ତ୍ତା ବନ୍ଦ କରିବା। ରାଇଟ୍ ଇନ୍, ପ୍ରସ୍ତାବ, ପ୍ରଶ୍ନ ଇତ୍ୟାଦି ଲେଖି ପଠାଇବା। ରାଇଟ୍ ଅଫ୍, ଚିଠି ଲେଖି ପଠାଇବା, ଅନାଦାୟ ଋଣ ରଦ୍ଦ ବା ଖାରଜ କରିବା। ରାଇଟ୍ ଆଉଟ୍, ସମ୍ପୂର୍ଣ୍ଣ ଭାବେ ଲେଖିବା। ଏହି ଭିଡିଓରେ ଏତିକି। ପରବର୍ତ୍ତୀ ଭିଡିଓରେ ଆମେ ଆଉ କେତେ ଗୁଡ଼ିଏ ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ରହୁଛି, ନମସ୍କାର।